ଆଜି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ସାରା ଭାରତରେ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି। ସେ ପରିପ୍ରେକ୍ଷୀରେ ଆଜି ଭଞ୍ଜନଗର ବ୍ଲକର ସମସ୍ତ ପଞ୍ଚାୟତ ଏବଂ ଭଞ୍ଜନଗର ଏନ୍ଏସିର ବସଷ୍ଟାଣ୍ଡଠୁ ଆରମ୍ଭ କରି ମେନ୍ ରୋଡ ସବୁ କାର୍ଯ୍ୟକ୍ରମ ଚାଲିଛି। ସେ ପରିପ୍ରେକ୍ଷୀରେ ଆଜି ବାଉଁଶଲୁଣ୍ଡି ପଞ୍ଚାୟତର ବାଉଁଶଲୁଣ୍ଡିଠାରେ ବହୁ ସଂଖ୍ୟକ ଯୁବକ ବନ୍ଧୁମାନେ ଉପସ୍ଥିତ ରହି ଏଠି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଭାରତୀୟ ଜନତା ପାର୍ଟି ତରଫରୁ।
ଏ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରେ ଏବଂ ଏନ୍ଏସିରେ ଆମେ ସଫେଇ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ। ଇଏ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ। ଏଇଟା ଆମକୁ ସେ ଆହ୍ୱାନ କରିଛନ୍ତି 18 ତାରିଖ ଦିନ ସାରା ଭାରତରେ ସର୍ବଭାରତୀୟ ସ୍ତରରେ ଏ କାର୍ଯ୍ୟକ୍ରମ ସବୁ ବିଜେପି କର୍ମୀ ହାତକୁ ନେଇଛନ୍ତି। ବର୍ତ୍ତମାନ ଯେଉଁ ପ୍ରଶାସନ ଚାଲିଛି, ଆପଣମାନେ ଦେଖିବେ ପ୍ରତ୍ୟେକ ପଞ୍ଚାୟତରେ କୁଢ଼ କୁଢ଼ ମଇଳା ଜମା ହୋଇଛି। ସେମାନେ କୌଣସି ପ୍ରକାର ସଫେଇରେ ଧ୍ୟାନ ଦେଉନାହାନ୍ତି। କିନ୍ତୁ ଯେହେତୁ ଏ ହେଉଛି ଆମର ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ, ସବୁ ବିଜେପିର ଯୁବ ବନ୍ଧୁମାନେ ସାଙ୍ଗରେ ଥିଲେ। ଆମେ ସବୁ ପଞ୍ଚାୟତରେ, ଆମର 22ଟି ଯାକ ପଞ୍ଚାୟତ ଭଞ୍ଜନଗର ଏବଂ ଏନ୍ଏସିରେ ଆମେ ସଫେଇ କାର୍ଯ୍ୟକ୍ରମ ହାତକୁ ନେଇଛୁ।
କ'ଣ କ'ଣ ସଫା କଲେ? ବସଷ୍ଟାଣ୍ଡରେ କେତେଟା ବେଳେ ଆରମ୍ଭ କଲେ? ବାଉଁଶଲୁଣ୍ଡିରେ କ'ଣ ସଫା?
ବସଷ୍ଟାଣ୍ଡର ଯେଉଁଟା ଆମର ରେଷ୍ଟ ସେଡ୍ ଅଛି, ବିଶ୍ରାମାଗାର ଅଛି, ସେଇଟାକୁ ପୁରା ସମ୍ପୂର୍ଣ୍ଣ ରୂପେ ସଫା କଲୁ। ସେ ବେସିନ୍ ଗୁଡ଼ିକ ବହୁତ ଆବର୍ଜନା ହେଇଥିଲା, ସେ ପାଖାପାଖ ବହୁତ ମଇଳା, କୁଢ଼ କୁଢ଼ ମଇଳା ଜମା ହେଇଥିଲା, ସେଗୁଡ଼ିକୁ ସଫା କଲୁ। ସେଠାରୁ ଏବେ ପଞ୍ଚାୟତମାନଙ୍କୁ ଆସୁଛୁ। ତାର ନିକଟତର ପଞ୍ଚାୟତ ହେଉଛି ବାଉଁଶଲୁଣ୍ଡି। ବର୍ତ୍ତମାନ ବାଉଁଶଲୁଣ୍ଡିରେ ଆସି ଆମେ ବନ୍ଧ ପାଖରେ ସବୁ ଯାହା ସବୁ ମଇଳା ପଡ଼ିଥିଲା ସେଗୁଡ଼ିକୁ ସଫା କଲୁ। ଏହାପରେ ବିଭିନ୍ନ ପଞ୍ଚାୟତକୁ ଆମେ ପହଞ୍ଚିବୁ। ବିଭିନ୍ନ କାର୍ଯ୍ୟକ୍ରମ ଆଜି ଦିନସାରା ହାତକୁ ନିଆଯାଇଛି।